ଆଇସ୍କ୍ରିମ୍ କେନ୍ତା ଲାଗୁଛି କହ ଟିକେ।
ଆଇସ୍କ୍ରିମ୍ କେନ୍ତା ଅଛି? ଥଣ୍ଡା ଲାଗୁଛେ କି ଗରମ ଲାଗୁଛେ?
ଥଣ୍ଡା ଲାଗୁଛି, ଗରମ? 100 ଆରୁ 10% ଦେଇଛନ୍ କଣ୍ଟାବାଞ୍ଜିର ଯେନ୍ ଫିଲ୍ଡର ମାନେ ଅଛନ୍ ଯେ।
ଯେନ୍ କଣ୍ଟାବାଞ୍ଜି ବାଲେ ଯେନ୍ ବୋଲିଂ କରୁଛନ୍ ଯେ ଟିଟଲାଗଡ଼ ବାଲେ କେନ୍ତି ଖଟା ଲାଗିଗଲା ନା।
हो तुम हमसे क्रिकेट मैदानों में बड़े दिनों से।
गेंदबाजी देखने को मिला था।
ତ welcome back to my new vlog.
भले ही यहाँ पर फ्रेंचाइजी में परिवर्तन हुआ है खिलाड़ियों का, लेकिन इस तरह से जिस तरह से यहाँ पर बाबूलाल भोई का जो काफी expensive खबर रहा था,
ତ ଆଜି ହଉଛେ ଲିଗ୍ ମ୍ୟାଚ୍ ଗୋଟେ ଅଛି। ଆଜି ଆଜି କଣ୍ଟାବାଞ୍ଜି ଭର୍ସେସ୍ ବଲାଙ୍ଗୀର ଅଛି। Balangir MST won the toss and choose ball first, ଆର୍ ସେମାନେ ଏବେ ବୋଲିଂ କରୁଛନ୍। ଆରୁ ଏବେ 10 ଓଭର ସରଲା ନା, ବଲାଙ୍ଗୀର ବାଲେ 10 ଓଭର ସାରିଲେ ନା।
गेंदबाजी में फिर से तब्दील करते हुए अविनाश गेंदबाजी का भार संभालेंगे।
ଆରୁ ଯେନ୍ କଣ୍ଟାବାଞ୍ଜିର ମହାକାଳ ଇଲେଭେନ୍, ସେମାନେ 113 ରନ୍ କରିଛନ୍, 113 ରନ୍ କରିଛନ୍।
सामने है बल्लेबाज।
ଆରୁ ଲୋକ ଟିକେ ଆଜି ଲୋକ ଟିକେ କମ୍ ଅଛନ୍, କେଁ କାଜି ବେଲେ ପ୍ଲେୟର ମାନେ ବଡ଼ ବଡ଼ଟା ଆସିଛନ୍, ମାତ୍ର ଜାଣି ନି ପାରବା ବଲାଙ୍ଗୀର କଣ୍ଟାବାଞ୍ଜିରୁ କେନ୍ତା ବି ଆସିଛନ୍। ଆରୁ ଦୁଇଟା ବେଲେ ତଗଡ଼ା ଟିମ୍ ଏକା ଆସିଛେ ନା, ଲୋକ ମାନେ ଟିକେ କମ୍ ଅଛନ୍, ଏବେ ଆସି ବି ପାରନ୍, ଖରା ଟିକେ ଯାଦା ଦଉଛି ଆଜି। ତ ଆମେ ଲୋକମାନକେ ପଚରା ବେଲେ ଟ୍ରାଏ କରମୁ ନା ଏବେ। ଆରୁ ଏବେ ପୁରା 10 ନମ୍ବର ଓଭରରେ ପୁରା ଖତରନାକ ଛଅ ମାନେ ପିଟିଛନ୍।
फिर से यहाँ पर गड़ी मिलना चाहते थे, यहाँ पर धमाका हो सकता था नॉन स्ट्राइक एंड पर, लेकिन कोई वहां पर आसानी एक रन लेने में सफल।
ଆଜି 15 15 ଓଭରର ମ୍ୟାଚ୍ ଆଜ୍ଞା। ଆଜି ବେଲେ ଲେଟ୍ରେ ଷ୍ଟାର୍ଟ ହେଲା, ପାଖାପାଖି 1:30 2 ବଜା ବଜି ଷ୍ଟାର୍ଟ ହେଲା ପରା ହେଇଛେ। ଆର୍ 10 ଓଭର ଖେଳ ସରିଛି, ସେ ଲୋକମାନକେ ପଚରା ଷ୍ଟାର୍ଟ କରମୁ ନା ଏବେ।
ମତେ ପାରିବନି ଖଟି କେବେ ବି ମୁଁ ତୁମ କାହାଣୀରେ, ନିଜ କାହାଣୀରେ ବି ମୁଁ ବାଦଶାହ।
15 5 ଓଭର ଖାଲି ଖେଳ ବାକି ଅଛନ୍ତି, ହେଥିର୍ ଲାଗି। ଆଜିର ମ୍ୟାଚ୍ କେନ୍ତା ଲାଗୁଛି ଦା?
ଯୋଉ ବୁଲୁ ଲାଗି
ଆଜିର ମ୍ୟାଚ୍ କେନ୍ତା ଲାଗୁଛି ଦା?
ତାରିଫ କରିଛନ୍ତି।
ଆଜିର ଖେଳ ଭଲ ଅଛି ନା?
ହଁ, ଭଲ ଲାଗୁଛି ତ?
यहाँ पर पारी खेलते हुए
6-4 ମାରୁଛନ୍ ତ ମାନେ ଦେଖି ପାରୁଥିବ କଣ୍ଟାବାଞ୍ଜିର ବ୍ୟାଟ୍ସମ୍ୟାନ୍ ମାନେ ପୁରା ଧୁରକୁଟା 6-4 ବଜଉଛନ୍ କରୁଛନ୍।
बुल्लू पटेल अमेरिका बल्लेबाज के जाने जाते हैं, काफी बेहतरीन
ଏବେ ବୁଲୁ ବଲବା ଲୋକ ଗୋଟେ ଅଛନ୍ ଯେ ସେମାନେ ବନେ ଖେଲୁଛନ୍, ଆର୍ ଗୋଟେ କେନା ଯେ ସେମାନେ ବି ଭଲ ଖେଲୁଛନ୍।
गेंद क्योंकि वाइड का वन बाउंस आती है, लेकिन कोई फायदा नहीं हमारे वैसा है।
ଦୁଇଟା ଅଛନ୍ ଯେ ପାଖାପାଖି 50-60 ରନ୍ର ପାର୍ଟନରସିପ୍ କଲେ ନା, ବଢ଼ିଆ ଖେଲୁଛନ୍ ନା ଦୁଇଟା ବ୍ୟାଟ୍ସମ୍ୟାନ୍।
और एक
ଏବେ ଭାଙ୍ଗବାର ପଡ଼ବାନି ହେଲେ ଏବେ 10 ଓଭର 113 ହେଇଛେ ବେଲେ 180 ତକ ବି ମାରିଦେବେ, ଆର୍ 5 ଓଭର 70 ତକ ପିଟି ବି ଦେବେ।
वाइड के साथ वन बाउंस, अगर दूसरा बाउंस फिर से काउंट होगा तो आगे नो बॉल भी हो सकता है।
ଆଜିର ମ୍ୟାଚ୍ କେନ୍ତା ଲାଗୁଛି ହଁ, ଭଲ ଲାଗୁଛେ ବୋଲଛନ୍।
ବଢିଆ ଲାଗୁଛି।
ଯେତେ ଦର୍ଶକ ଆସିଛନ୍ ସବୁ ଲୋକ କେ ଆଜିର ମ୍ୟାଚ୍ ଭଲ ଲାଗୁଛେ। କେଁ କାଜି ଗଲେ ମାଠ ଟିକେ ଆଗାଡ଼େ କମ ଥିଲା, ବଟ୍ ଏବେ ବନେ ପିଟୁଛନ୍ ନା, ଦୁଇଟା ଜମି ଗଲା ନା, ହେଥିର୍ ଲାଗି ଏକା ନା।
फिर से अब तक बाहर जाती गेंद को खेलना चाहते लेकिन बल्लेबाज के गड़ा ये दोनों दस्तानों में अभी स्कोर लटका हुआ है 117 रन, 3 विकेट के नुकसान पर।
ଆଜିର ମ୍ୟାଚ୍ କେନ୍ତା ଲାଗୁଛେ? ହଁ, ଭଲ ଲାଗୁଛେ ବୋଲଛନ୍। ଦେଖିପାରୁଥିବ କେତେ ନି କେତେ ଲୋକ ଜମି ଗଲେ ନା ଏଚ୍ ବି। ଆରୁ ଯେନ୍ ଟିକେ ନା ରିଙ୍କୁ ଆସିଛନ୍ ଯେ ତାକର ଫ୍ୟାନ୍ ବି ପୁରା ଭରି ହେଇଯାଇଛନ୍ ନା, ଚେୟାର ଆଡ଼େ ପୁରା ଖତରନାକ ଲୋକ ଆସିଛନ୍।
टॉस जीतने के बाद बल्लेबाजी करते हुए इसे हवा में गेंद, लेकिन इस बार कोई गलती नहीं और इसके साथ गेंद को यहाँ पर पार्टनरशिप खत्म रही थी, आखिरकार वो साझेदारी को तोड़ने में सफल होते हुए टीम बलांगीर।
ଆର୍ ଗୋଟେ ଆଉ ଗୋଟେ ଭଲ ଲାଗୁଛେ। ଆଉ ଯେନ୍ ବନା ପିଟୁଥିଲେ ଯେନ୍ କଣ୍ଟାବାଞ୍ଜିର ଯେନ୍ ଭଲ ବ୍ୟାଟ୍ସମ୍ୟାନ୍ ଗୋଟେ, ସେମାନେ ବି ଆଉଟ୍ ହେଇ ସାରିଲେ ନା। ଆଜି ମ୍ୟାଚ୍ କେନ୍ତା ଲାଗୁଛି?
ଆଜି ମ୍ୟାଚ୍ ଭଲ ଲାଗୁଛି।
ଭଲ ଲାଗୁଛି ବୋଲଛନ୍। ଦେଖିପାରୁଥିବ କେତେ ନି କେତେ ଲୋକମାନେ ଅଛନ୍। ପଚରାମୁ ଟିକେ, କାଁ ଆଜି ଗଲେ ଆମର ଟାଇମ୍ ଟିକେ କମି ଅଛେ, ଆରୁ 4 ଓଭର ଅଛି ନା ବେଲେ ସରି ଜଲ୍ଦି ଜଲ୍ଦି ଟିକେ ପଚରାମୁ। ଆଜି ମ୍ୟାଚ୍ କେନ୍ତା ଲାଗୁଛି?
खेलते हुए 20 गेंदों का सामना करते 4 छक्के और 3 चौके की मदद यहाँ पर 42 रन बनाकर आउट हो जाते हुए
ଆଜି ମ୍ୟାଚ୍ କେନ୍ତା ଲାଗୁଛି? 6-4 ମାରୁଛନ୍ ତ? 6-4 ମାରୁଛନ୍ ବୋଲଛନ୍, ଦେଖିପାରୁଥିବ। ଆର୍ ଗୋଟେ ୱିକେଟ୍ ଗିରିଗଲା ନା ଏବେ କେତେ। ଆଜି ମ୍ୟାଚ୍ କେନ୍ତା ଲାଗୁଛି କହ।
ଭଲ ଅଛି।
आउट होने के बाद नया बल्लेबाज मैदान के अंदर जाते हुए
କିନୁ ଦେଖି ଆସିଛ? ହେଁ, ବାମନପଡ଼ାରୁ ଦେଖି ଆସିଛ।
ବାମନପଡ଼ା।
କେଟା ଖେଳ ନି ଖବରତା ଖେଲୁ କି ତମର ବାପାର ଦବାବରେ କହୁଛ?
ଖେଲୁ ନା।
ତମେ ସତ କହୁଛ, ଘିନି ଦେଲା ନି ଦେଲା?
थोड़ा सा यहाँ पर लेकिन
ଘିନି ଦେଲା ତ? କି ତମର ବାପାର ଦବାବରେ କହୁଛ ଯେ ଘିନି ଦେଲା ବୋଲି କରି? ସତ କହ, ଖେଲ ନା ନି ଖେଲାର?
उनके पास बल्लेबाज बाबूलाल आती गेंद बल्लेबाज छोड़
ଖେଲୁ ନା ବୋଲୁଛନ୍, ଦେଖି ପାରୁଥିବ। ନି ହେଲେ ଯଦି ଦବାବରେ କହୁଛନ୍ ବେଲେ ଏବେ ତାକର ବାପାକେ ଆମେ ଫୋର୍ସଲି ଘିନି ମଇଥିଲୁ। କି ଆଜି କି ଛୋଟଟା ଆନି କରି ଯଦି ନି ଘିନି ଦେଲା ବେଲେ କେସ୍ ବି ହେବାର ପଡଲା କେସ୍ କରବ ନିଲେ ଆଉ ଖରାରେ ଡାକି ଆଣିଛ, ଆରୁ ଯଦି ଘିନି ନେଲେ କେସ୍ କରବ।
जल्दी आज अपना जलवा
ଦେଖି ପାରୁଥିବ ଛୋଟ ଛୋଟ ଭାଇ ମାନେ ବି ଦେଖି ଆସିଛନ୍। କେନ୍ତା ଲାଗୁଛି ଆଜିର ମ୍ୟାଚ୍? 6-4 ଯାଉଛେ ତ? ଦେଖି ପାରୁଥିବ ଏନ ବି ଅଛନ୍। ଭଲ ଲାଗୁଛି ତ ଆଜିର ମ୍ୟାଚ୍? 12 ଓଭର ଖେଳ ସରିଗଲା ନା, 12 ଓଭର 125 ରନ୍ ହେଇଛେ, କଣ୍ଟାବାଞ୍ଜି ଟିମ୍ କରିଛେ।
आज जरूर यहाँ पर बल्लेबाजी में इलियास के लिए पिछले मैच सीजन के प्लेयर ऑफ the tournament रहे खबीर, लेकिन कहीं ना कहीं आज गेंद के साथ वो परेशान दिखाई।
ଆରୁ ଏବେ 4 ୱିକେଟ୍ ତାକର ଗଲା ନା, ଆର୍ ମାତ୍ର 3 ଓଭର ବଚିছে ନା। ଏବେ 3 over ଭିତରେ କେତେ ରନ୍ କରିପାରୁଛନ୍ ଯେ 125 ରନ୍ ଭଲ ଅଛି ନା, ମାତ୍ର କ୍ୟା କରବ, 180 190 ଗଲେ ଏକା ଟକ୍କର ହେବା। କ୍ୟା କାଜି ବେଲେ ଅପୋଜିସନ୍ ଟିମ୍ରେ ବି ପୁରା ତଗଡ଼ା ବ୍ୟାଟ୍ସମ୍ୟାନ୍ ମାନେ ଅଛନ୍। ଦୁଇ ଚାରିଟା ଯଦି ସକ୍ସେସଫୁଲ ହେଇଗଲେ ପିଟି ଏକା ଦେବେ ପଡଲା ଅଛି।
फिर से यहाँ पर दोबारा से लगाने का प्रयास, लेकिन बल्ला गेंद के बीच कोई संपर्क नहीं, इसलिए विकेट के दस्तानों में डॉट गेंद।
ଆର୍ ବି ବହୁତ ଲୋକ ଆମେ ପଚରା ମାନେ ଅଛନ୍। ଆଜି ମ୍ୟାଚ୍ କେନ୍ତା ଲାଗୁଛି ଭାଇ?
ବଢ଼ିଆ।
ହଁ, ଭଲ ଲାଗୁଛି ତ?
अभी भी स्कोर अटका हुआ 125 रन 4 विकेट के नुकसान पर।
କାଇଁ ସପୋର୍ଟ କରୁଛ ତମେ? ଟିଟଲାଗଡ଼ ବେଲେ ବଲାଙ୍ଗୀର ନା ହୋ, ଜାଣିଛୁ ନା ଆମେ ଟିଟଲାଗଡ଼ ଟିମ୍ କେ ସପୋର୍ଟ କରୁଛୁ ବେଲେ ବଲାଙ୍ଗୀର କେ ସପୋର୍ଟ କରୁଛୁ ନା।
निर्भीक गेंदबाजी का भार संभालते हुए पारी का 13वां ओवर।
କେଁ କାଜି ଗଲେ ଟିଟଲାଗଡ଼ର ଯେନ୍ ଟିକେ ନା ରିଜନ ଲାଗେ ସେମାନେ ଟିଟଲାଗଡ଼ ବୋଲତେସନ୍ ନା। ତ ଆର୍ ବି ଲୋକମାନକେ ପଚରାମୁ ଆମେ।
फिर से कार्पेट के सहारे गेंद को खेला है, गेंद जा रही है सीधे मिड विकेट की दिशा में। जब तक गेंद को फील्ड करते आसानी के साथ सिंगल रोटेट करते हुए दोनों बल्लेबाज सिंगल के साथ कम से कम 160 के आसपास स्कोर खड़ा करना होगा अगर आप एमएसडी बलांगीर के सामने अगर चुनौती पेश करना।
ଆଜିର ମ୍ୟାଚ୍ କେନ୍ତା ଲାଗୁଛି ଭାଇ? ହେଁ, ଆଜିର ମ୍ୟାଚ୍ କେନ୍ତା ଲାଗୁଛି? ହେଁ, ଭଲ ଲାଗୁଛି? କହ ଟିକେ କେନ୍ତା। ହଁ, ଖତରନାକ ଭିଡ଼ି ଗଲା ନା। ମୁଇଁ ଲୋକ ଟିକେ କମ ଅଛନ୍ ବୋଲଥିଲି, ବଟ୍ ଏବେ ଯେତେବେଲେ ଖରା ଟିକେ କମି ଯାଇଛେ, ସବୁଆଡ଼େ ଭରି ହେଇଗଲେ ନା। ବଲାଙ୍ଗୀର ଟିମ୍ ଆର୍ କଣ୍ଟାବାଞ୍ଜି ଟିମ୍ କେ ସପୋର୍ଟ କରବା ଲାଗି ପୁରା ଏଚ୍ ଜହ ଲୋକ ଆସିଛନ୍, ପାଖାପାଖି 5-6 ହଜାର ହେଇଯିବ ନା ପରା ଲାଗୁଛେ। ଆର୍ ଏବେ ଧଡ଼ା ଧଡ଼ି ୱିକେଟ୍ ଗିରି ଯାଉଛେ ଯେନ୍ କଣ୍ଟାବାଞ୍ଜି ଟିମ୍ର, ମହାକାଳ ଟିମ୍ର। ଆର୍ କେତେ ରନ୍ ମାରୁଛନ୍? ପାଖାପାଖି 12 ବଲ୍ ଖାଲି ବାକି ଅଛନ୍। ଲୋକମାନେ ପଚରା ମୁଁ ଏତ୍କି ଲୋକ ଆସିଛନ୍। ଦେଖିପାରୁଥିବ ଦାଦା ଗୋଟେ ବି ବସିକିନା ଅଛନ୍। ଆଜି ମ୍ୟାଚ୍ କେନ୍ତା ଲାଗୁଛି?
ଆଜି ମ୍ୟାଚ୍ ଭଲ ଲାଗୁଛି।
କେନ୍ଟା ଜିତବା ପର ଲାଗୁଛେ?
ମୋକେ ତ ବଲାଙ୍ଗୀର ଜିତବା ଲାଗୁଛି।
ବଲାଙ୍ଗୀର ଟିମ୍ ଜିତବା ପର ଲାଗୁଛେ। ତମେ କାହାକେ ସପୋର୍ଟ କରୁଛ ଆଜି ମ୍ୟାଚ୍ରେ?
ଆଜି ତ ବଲାଙ୍ଗୀର କେ ସପୋର୍ଟ କରିକି ଆସିছে।
ବଲାଙ୍ଗୀର ଟିମ୍ କାର?
से ऐसा होगा क्रीड़ा हो, संस्कृति हो, ଯେକୌଣସି ସାମାଜିକ କାର୍ଯ୍ୟକ୍ରମ ନିଜକୁ ନିଜ ସମୟ ଦେଇ ଏ ଟୁର୍ଣ୍ଣାମେଣ୍ଟ ତଥା କୌଣସି କାର୍ଯ୍ୟକ୍ରମରେ ନିଜର ଉପସ୍ଥିତି ଦେଇ ପ୍ରୋତ୍ସାହିତ କରିଛନ୍ତି।
ଖଡ଼ିଆର ପଞ୍ଚାୟତ ସମିତିର ଯେନ୍ ବ୍ଲକ ଅଧ୍ୟକ୍ଷ ଆସିଛନ୍, ସେମାନେ ବି ଆଜି ପହଞ୍ଚି ସାରିଛନ୍ ନା ବୁଢ଼ା ରଜା ମିନି ଷ୍ଟାଡିୟମରେ। ଏ ଯେ ଗେଟ୍ ସେମାନେ ଆସିଛନ୍, ଦେଖିପାରୁଥିବ ବିସିସିଏସ୍ ର ସବୁ ମେମ୍ବର ମାନେ ସେମାନକେ ପାଛୋଟି ନେଇଛନ୍।
ଆଜି ଆମେ ତାଙ୍କୁ ମୁଖ୍ୟ ଅତିଥି ଭାବେ ପାଇଛୁ। ଆମେ ତାଙ୍କୁ ଅନୁରୋଧ ରଖୁଛୁ, ସେ ମଞ୍ଚରେ ମଞ୍ଚାସୀନ ହେବେ। ଆଜିକାର ମୁଖ୍ୟ ଅତିଥି ଶ୍ରୀମତୀ ପୁଷ୍ପାଞ୍ଜଳି ନନ୍ଦ ମହୋଦୟ।
ଦେଖି ପାରୁଥିବ, ଛୋଟ ଛୋଟ ଭାଇ ମାନେ ବି ଗ୍ୟାଲେରୀ ବେଲେ ଚୋକା ଚିନାର ତୋରାନେ ମସ୍ତ ବସିକିନା ଦେଖୁଛନ୍। ତ ତମେ କିନୁ ଆସିଛ ଭାଇ ମାନେ?
साथ पूरी तरह से
ହୋଏ ସିଂଜରରୁ ଭାଇ ମାନେ ଆସିଛନ୍। କାଇଁ ସବୁ ତମେ କିନୁ ଆସିଛ ଭାଇ?
टीम के लिए जो बल्लेबाजी किए थे, पहले गेंद पर छक्के के साथ।
होए? ଆଜି ମ୍ୟାଚ୍ କେନ୍ତା ଲାଗୁଛି ଦା?
ଭଲ ଲାଗୁଛେ ଦା।
କାହାକେ ସପୋର୍ଟ କରୁଛ, କିନ୍ ଟିମ୍ କି?
ବଲାଙ୍ଗୀର।
ବଲାଙ୍ଗୀର ଟିମ୍ କେ ସପୋର୍ଟ କରୁଛନ୍ ଦାଦା ମାନେ।
सफल होते हैं।
ଆଜି ମ୍ୟାଚ୍ କେନ୍ତା ଲାଗୁଛି ଭାଇ?
तालमेल का
ବୋର ଲାଗୁଛେ, ରନ୍ ତ ନି କରି ପାରବା।
ରନ୍ କରି ନି ପାରବା ବୋଲୁଛନ୍ ଭାଇ ଗୋଟେ ଆସିଛନ୍ ଯେ।
क्योंकि वो क्रीज
କେନ୍ତା ଲାଗୁଛି ଭାଇ?
ଭଲ ଲାଗୁଛି।
କାଏ ସପୋର୍ଟ କରୁଛ?
ଶ୍ରୀଯୁକ୍ତ ଅରୁଣ ଅଗ୍ରୱାଲ ମହୋଦୟ।
ହେଁ? କର୍ମୁ। ଆଜିର କେନ୍ତା, ଆଜିର ମ୍ୟାଚ୍ ନି ନା ତମେ କହ ନା, ଆଜିର ମ୍ୟାଚ୍ କେନ୍ତା ଲାଗୁଛି ପାର୍ଟନର କହ।
ଠିକ ଲାଗୁଛି।
ହେଁ, କିନ୍ଟା ଯିବା ଲାଗୁଛି? ହେଁ, କଣ୍ଟାବାଞ୍ଜି ଜିତବା। ଚିନୁ ଚିନୁ ଛନି ଜିତବା।
ଦର୍ଶକ ବନ୍ଧୁ, ଦେଖି ପାରୁଥିବ। ଟିକେ ବୋର ଲାଗୁଛେ, କେଁ କି 6-4 ନେଇ ଯିବାର।
6-4 ନେଇ ଯିବା ବୋଲୁଛନ୍, ଦେଖି ପାରୁଥିବ। ତମେ ଆରୁ ମୁଇଁ ବ୍ୟାଟ୍ ଧରି କରି ଯିବୁ ନା ପାର୍ଟନର, କିଛି ନି ନାଇଁ ମାନେ ମାରି ନି ପାରନା ତ। ଏବେ ତମେ ଆର୍ ମୁଇଁ ଏକା ବ୍ୟାଟ୍ ଧରି କରି ବାହାର। ଆଜି ମୁଇଁ କେନ୍ତା ଅଛି ଭାଇ, କହ ଟିକେ।
ଭଲ ଅଛି।
ହଁ।
ଭଲ ଅଛି।
କାଏ ସପୋର୍ଟ କରୁଛ ତମେ? ଆଜିର ମ୍ୟାଚ୍ କେନ୍ତା ଲାଗୁଛେ?
ଆଜିର ମ୍ୟାଚ୍ ପୁରା ରୋମାଣ୍ଟିକ ଯାଉଛି ଦା।
ହଁ, ରୋମାଣ୍ଟିକ ଲାଗୁଛେ ବୋଲୁଛନ୍, ଦେଖି ପାରୁଥିବ ଭାଇ ଗୋଟେ ଆସିଛନ୍ ଯେ। କେନ୍ତା କହ, କିଛି କହ, କେତେବେଲେ ହେଲା ଦେଖୁଛ ତମେ?
ଆମେ ଷ୍ଟାର୍ଟ ନି ଦିତେ ଆସିଲୁ ବେଲେ 12:30 ଆଡ଼େ ଆସିଲୁ।
ତମେ ବେଲେ ଭାଷା ଖେଲବାର ପଲେଇ ଆସିଥିଲ ନା?
ଲାଗୁଛେ ଦା।
ହଁ।
ବାକି ନିକେ ଆମର ଏଇଟା କେନାରୁ କଣ୍ଟାବାଞ୍ଜି ଆରୁ ବଲାଙ୍ଗୀର।
କଣ୍ଟାବାଞ୍ଜି ଟିମ୍ ଆରୁ ବଲାଙ୍ଗୀର, ହଁ।
ହଁ, ଦୁଇଟା ଟିମ୍ ଭିତରେ ନିକା ଯେନ୍ଟା ଚାଲିଛେ ବି ଏକ ନମ୍ବର ଚାଲିଛେ।
ଏକ ନମ୍ବର।
ବାକି ରନ୍ ନେଇ ଯିବାର।
ରନ୍ ବେଲେ ମାରି ନି ପାରବାର।
ନେଇ ପାରବାର।
ଦେଖି ପାରୁଥିବ, ଦାଦା ଗୋଟେ କମ୍ପ୍ଲେନ କରୁଛନ୍, କଣ୍ଟାବାଞ୍ଜି ଟିମ୍ ର ବ୍ୟାଟ୍ସମ୍ୟାନ ମାନକେ କମ୍ପ୍ଲେନ କରୁଛ। ଦାଦା, ସତ କଥା କହୁଛେ, ତମେ ଆର୍ ମୁଇଁ ବ୍ୟାଟ୍ ଧରି କରି ଯିମୁ, ବ୍ୟାଟ୍ ଧରବ କେ ତମେ?
ନେଇ ଧରବାର ପଡବା ବି ଯେ। ବାକି ଆମେ ତ ନେଇ ଧରି ପାରୁ।
ହଁ, ଏବେ ଧରି ହଁ, ହଁ, ନି ହେଲେ ଏବେ ଦାଦା ଆର୍ ମୁଇଁ ବ୍ୟାଟ୍ ଧରି କରି ପଳେଇ ଜାଣିଛ ତ, ବ୍ୟାଟିଂ ଲାଗି କାଇଁ ମାର ନି।
ବଡ଼ ବଡ଼ ଟିମ୍ ମାନକେ ଡାକିଛନ୍। ଆମେ ତ ନେଇ ପାରୁ। ଅମରେଶ ଦାସ ସଙ୍ଗେ ଜି ପାରଥିନୁ।
ଅମରେଶ ଦାସ ସାଙ୍ଗେ ଜିତିଥିବ, ଦେଖି ପାରୁଥିବ ଭାଇ ଗୋଟେ।
हमारे ऑर्गेनाइजिंग कमेटी के बारे में कुछ कहकर उत्साहित करेंगे।
ଆଜି ଆମର ଏଇ ବୁଢ଼ା ରାଜା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆମର ସିନାପାଲି ବ୍ଲକରେ ଅନୁଷ୍ଠିତ ହେଇଛେ, ଯେନ୍ଟାକି ବହୁତ ସୁନ୍ଦର ଲାଗୁଛେ। ଯେତେବେଲେ ଆମେ ଆସୁଥିଲୁ, ସେତେବେଲେ ମୁଁ ଦେଖିକରି ଏହି ସୁନ୍ଦର ଭାବେ ଭବ୍ୟ ଭାବେ କାର୍ଯ୍ୟକ୍ରମଟା ହେଇଛେ, ଯେନ୍ଟାକି 2015 ମସିହାରୁ ଏହି କ୍ରିକେଟ କାର୍ଯ୍ୟକ୍ରମଟା ଆରମ୍ଭ ହେଇଛେ ଏବଂ ମୋତେ ବହୁତ ଖୁସି ଲାଗଲା ଯେ ବାରବାଟୀ ଷ୍ଟାଡିୟମ ବି ଏଥିରେ ଫେଲ୍ ହେଇଯିବା, ଯେତେ ସୁନ୍ଦର ଭାବେ କରାହେଇଛି। ଏବଂ ମୁଇଁ ଏହି ସିନାପାଲିର ସମସ୍ତ କ୍ରିକେଟ ଟୁର୍ଣ୍ଣାମେଣ୍ଟର ସମସ୍ତ କାର୍ଯ୍ୟକର୍ତ୍ତା ତଥା ଆମର ପବ୍ଲିକ ଅଡ଼ିଏନ୍ସ ସମସ୍ତଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି ଯେ ଏତିକି ସୁନ୍ଦର ଭାବେ ଏହି କାର୍ଯ୍ୟକ୍ରମଟା କରିଥିବାରୁ, ଯାହାଦ୍ୱାରା କି ଆମର ଖେଳର ପ୍ରଭାବ ବହୁତ ଆଗକେ ପଡ଼ୁଛେ। ଯେନ୍ ଖେଳଟା କମି ଯାଉଛେ, ଏନ୍ତା କ୍ରିକେଟ ବା ଫୁଟବଲ ଯଦି ଆମେ ଖେଳ କାର୍ଯ୍ୟକ୍ରମ କରମୁ ବେଲେ ଆମର ଖେଳାଳିମାନେ ବହୁତ ହିସାବରେ ବାହାରିବେ। ଏବଂ ମୁଇଁ ଆମର ଖେଳାଳିମାନଙ୍କୁ କହିବାକେ ଚାହିଁବି, ମୁଇଁ ଦୁହି ଟିମ୍ର ଖେଳାଳିକେ ବହୁତ ବହୁତ ଶୁଭେଚ୍ଛା ଦଉଛେ ଯେ ସେମାନେ ବହୁତ ବଢ଼ିଆ ଖେଳିବେ। ଏବଂ ବଲାଙ୍ଗୀର ତ ହଉଛେ ମୋର ମା ଘର ଏବଂ କଣ୍ଟାବାଞ୍ଜି ବି ମୋର ମା ଘର, ବେଲେ କାଣା କି ଗୋଟେ ଡିଷ୍ଟ୍ରିକ୍ଟ ହଉଛେ କଣ୍ଟାବାଞ୍ଜି ଆଉ ବଲାଙ୍ଗୀର। ମୁଇଁ ମୋର ଭାଇମାନଙ୍କୁ କହିବି, ମୋର ଯୁବକ ଭାଇମାନେ ଯେତେ ବି ଖେଳି ଆଇଛନ୍, ସେମାନଙ୍କୁ କହିବାକେ ଚାହିଁବି ଯେ ବଢ଼ିଆରେ ବହୁତ ସୁନ୍ଦର ଭାବେ ଖେଲୁନ୍, ଶାନ୍ତି ଶୃଙ୍ଖଳା ରକ୍ଷା କରି ଖେଲୁନ୍।
ତ ଦେଖିପାରୁଥିବ, ଏବେ ସେକେଣ୍ଡ ଇନିଂସ ବି ଷ୍ଟାର୍ଟ ହେବାକେ ଯାଉଛି ନା। ଆରୁ ଯେନ୍ କଣ୍ଟାବାଞ୍ଜି ମହାକାଲ 11 ସେମାନେ ଦେଇଛନ୍ 147 ରନ୍ର ଟାର୍ଗେଟ ଦେଇଛନ୍ ବଲାଙ୍ଗୀର ବାଲିକେ। ଆରୁ ଏବେ ଦୁଇଟା ଏମ୍ପାୟାର ବି ଯାଉଛନ୍ ନା, ଦେଖିପାରୁଥିବ। ଆରୁ ମୁଇଁ ଏବେ ଆଇସ୍କ୍ରିମ୍ ଖାଇବା ବ୍ରେକ୍ ନେଇଯାଇଛେଁ।
Sponsor by Shyam Soni, Shyam tractor.
ଯେନ୍ କହିଥିଲେ ଆଇସ୍କ୍ରିମ୍ର ପ୍ରମୋସନ କରିଥିଲେ, ଏ ଦୁକାନରୁ ଏକା ଖାଇବା ବଢ଼ିଆ ଲାଗୁଛି, ଦଉଛ, ମିଠା ଲାଗୁଛି ଏଟା।
ପ୍ରୋଭାଇଡର
ଆଉ ଆମର ଭାଇ ମାନେ ପଇସା ଦେଖିପାରୁଥିବ। ଆଜି କେନ୍ତା ଲାଗୁଛି ଭାଇ?
ଭଲ ଲାଗୁଛି ଯା।
କେନ୍ଟା ଜିତବା ଭଲ ଲାଗୁଛି?
ଏଇଟା ତ କଣ୍ଟାବାଞ୍ଜି ଜିତବା ଲାଗୁଛି ଯା।
କଣ୍ଟାବାଞ୍ଜି ଜିତବା ପୁରା ଲାଗୁଛି। କାର ମ୍ୟାଚ୍ ବେଲେ ମାର ମୁଡ଼ି ହଉଛି କି ଆଜି ମ୍ୟାଚ୍ ରେ?
ବନେ ମାର।
ବନେ ମାର ହଉଛି ନା, ଲୋକ ମାନେ ପହଞ୍ଚୁଛି ନା ତ? ଲୋକ ମାନେ ପହଞ୍ଚୁଛି ନା, ଦେଖି ପାରୁଥିବ, ଏନେ ବି ବସିଛନ୍ କେତେ ଲୋକ। ଆଜି ମ୍ୟାଚ୍ କେନ୍ତା ଲାଗୁଛି? ଆଜି ମ୍ୟାଚ୍ କେନ୍ତା ଲାଗୁଛି?
ଭଲ ଲାଗୁଛି।
ଆସ ସୁନ୍ଦରୀ ମୁନ୍ଦରୀ, ତମେ ବି ଆସ ଟିକେ, ଆସ। ଆସ ଟିକେ ନାକେ। ଦେଖି ପାରୁଥିବ, ଛୋଟଟା ବି ଦେଖୁଛ ମସ୍ତ। କ୍ୟାମେରା କେମିତି ଦେଖୁଛନ୍ ମୋର।
जिस तरह से गेंद को रोकने में सफल हुए थे, अपने टीम के लिए कुछ रन बचाते हुए लाजवाब तरीके से फील्डिंग।
संपूर्ण समर्पण, काफी बढ़िया एफर्ट।
100 ଆରୁ 10% ଦେଇଛନ୍ କଣ୍ଟାବାଞ୍ଜିର ଯେନ୍ ଫିଲ୍ଡର ମାନେ ଅଛନ୍ ଯେ, ତମେ ଭାବି ବି ନି ପାର, ସପନ ନେ ଯେନ୍ତା ବେଲେ ଚେୟାର ଯିବାଟାକେ ଧରି ଦେଇଛନ୍ ଦାଦା ଗୋଟେ 77 ଜର୍ସି ବାଲା କଣ୍ଟାବାଞ୍ଜିର।
लाजवाब खिलाड़ियों का।
और जो पिछले सीजन की
ଦେଖି ପାରୁଥିବ, ଟିକେନ ଦା ବି ପ୍ୟାଭିଲିୟନର ରାସ୍ତା ଧରଲେ ନା।
ये खिलाड़ी रहे थे जो कि
ଦୁଇ ୱିକେଟ ଜିତିଲା ନା, ଏବେ ଆର୍ ଗୋଟେ ୱିକେଟ ଗିରିଗଲା ନା, ବଲାଙ୍ଗୀର ଟିମ୍ର ତିନ୍ ୱିକେଟ ଗିରିଗଲା ନା। ପାଖାପାଖି 20 ରନ୍ ହେଇଛେ ତା ବେଲେ ବହୁତ କମ ରନରେ ତିନ୍ ୱିକେଟ ଜିତିଲା ନା। ଏଟା ବି ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ ମାନେ।
से बता रहे हैं कि
ବ୍ଲଗିଂ କେ ଛାଡ଼ି ନା ପଡଲା ଅଛି, ମ୍ୟାଚ୍ ଏକା ପଡଲା ଅଛି, କେନ୍ତା କରବା ଯେ ବଲାଙ୍ଗୀର ଟିମ୍।
छोटू आकाश।
ଦେଖି ପାରୁଥିବ କେତେ ଲୋକ।
19 का 2019-20 का सीजन था चौथा बुढ़ा क्रिकेट कप सीजन, जब सिद्धिविनायक टीम बलांगीर जब खेलने आती थी और उसी साल चैंपियन भी बनी थी। छोटू आकाश का पहली बार आविर्भाव हुई थी और सिंहझर के ग्राउंड में उन्होंने जिस तरीके से खेल प्रदर्शन किया था, तभी जो क्रिकेट के पंडित होते थे, जो क्रिकेट के एनालिस्ट होते थे, उसी दौरान ही बता दिए थे कि खिलाड़ी आगे बड़े खिलाड़ी बन सकता है।
ତ ଏବେ ପଚରାବାରେ ଆମେ ଷ୍ଟାର୍ଟ କରବୁ ନା ହୋ, କାଁ ଆଜିକାଲି ରୋମାଞ୍ଚକ ଲାଗିଯାଉଛେ ମ୍ୟାଚ୍ ଟିକେ। 3 ୱିକେଟ୍ ଗିରିଗଲା ନା, कोई भी କେନ୍ ଟିମ୍ ଜିତବା ଯେ।
और आज देखिए उड़ीसा का गौरव बिल्कुल देश में छाया हुआ है।
ତ ବହୁତ କମ୍ ରନ୍ ଟାର୍ଗେଟ ଦେଇଛନ୍, ମାତ୍ର କେ ମାରି ଏଖାନି ପାରବା ନାଇଁ, ମାନେ ପୁରା ଧଡ଼ା ଧଡ଼ ଧଡ଼ା ଧଡ଼ ୱିକେଟ୍ ଗିରିଗଲା ନା।
माजी मुंबई की आईएसपीएल टीम में सुपरस्टार मेगास्टार अमिताभ बच्चन की फ्रेंचाइजी टीम में छोटू आकाश खेल रहे हैं।
ପାୱାର ପ୍ଲେ ନି ସରବା ତାର 3 ୱିକେଟ୍ ଗିରିଗଲା ନା ବଲାଙ୍ଗୀର। ତ क्या ବୋଲେ ପଚାରି। ତ ଏବେ ଦେଖିପାରୁଥିବ ମାତ୍ର 4 ଓଭର ଖେଲ ଖାଲି ସରିଛେ, ଆରୁ 4 ଓଭରରେ ମାତ୍ର 24 ରନ୍ ମାରିଛେ ବଲାଙ୍ଗୀର ଟିମ୍, ଆରୁ 3 ୱିକେଟ୍ ପଲେଇ ଗଲା ନା।
गेंदबाजी को लेकर दिया जाता हुआ गेंदबाजी का भार संभालते हुए पिछले सीजन की player of the tournament mister Khadira आज बल्ले के साथ ज्यादा कुछ खास नहीं कर पाए।
ବେଲେ ବୁଲୁ ପଟେଲ ବୋଲବା ବୋଲର ଗୋଟେ ଅଛନ୍ ଭାଇ, ସେମାନେ bowling ନି କରବାର ଲାଗି ଦଉଛେ, ସେମାନେ ଗୋଲା ଫିକି ଦଉଛନ୍। ଆରୁ ଯେତେ ବି ବଲାଙ୍ଗୀରର ବ୍ୟାଟ୍ସମ୍ୟାନ ମାନେ କେଁ ଖାଲି ଉଡୁଛନ୍ ନା, ଯାଉଛନ୍ ରକେଟ ସ୍ପିଡ ଆରୁ ଡବଲ ରକେଟ ସ୍ପିଡ ନା ରିଟର୍ନ କରୁଛନ୍ ପ୍ୟାଭିଲିୟନ ରାସ୍ତାକେ।
देखते हैं गेंदबाजी के साथ कितना कौशल प्रदर्शन। यहाँ पर चौका का मौका था, लेकिन बॉलर की साथ के ऊपर से गेंद निकलते हुए 4 रन के लिए।
ଏବେ ଗୋଟେ 4 ଜିତେ ହୋ, ଯାହା ତାହା ବି ମାରଲେ।
चौके के साथ यहाँ पर स्वागत करते हुए खदीरा का बल्लेबाज अविनाश।
ସବୁ ଯେନ୍ ଷ୍ଟାର ବ୍ୟାଟ୍ସମ୍ୟାନ ଟିକେ ବି ଆସିଲେ, ସେମାନେ ବି ପ୍ୟାଭିଲିୟନ ରାସ୍ତା ଦେଖିଲେ ନା। ବେଲେ ବଡ଼ ବଡ଼ ବ୍ୟାଟ୍ସମ୍ୟାନ ପଳେଇ ଆସିଲେ ନା, ଟପ୍ ଅର୍ଡର ତିନିଟା ବ୍ୟାଟ୍ସମ୍ୟାନ ଆଉଟ୍ ସାରିଲେ ନା ବଲାଙ୍ଗୀର ଟିମ୍ର।
तो चौके के साथ स्कोर में इजाफा होता हुआ स्कोर जा पहुंचा 33, लॉस ऑफ 3 विकेट।
ବେଲେ ଏବେ ଡିଫିକଲ୍ଟ ସିଚୁଏସନରେ ଗୁଜୁରୁଛେ ବଲାଙ୍ଗୀର ଟିମ୍। ତ ଲୋକମାନକେ ପଚରାମୁ, ଲୋକମାନେ ଜହ ଅଛନ୍, ଦେଖିପାରୁଥିବ
जरूर यहाँ पर तो आस्किंग रेट में बढ़ोतरी होता हुआ लगभग
କେତେ ନି କେତେ ଭିଡ଼ ହେଇଛନ୍, ପାଖାପାଖି 8000 ପୁରା ହେଇଗଲା ଲୋକମାନେ ବି।
बहुत ही से खेलना चाहते थे अविनाश,
ଆଜିର ମ୍ୟାଚ୍ କେନ୍ତା ଲାଗୁଛି କହ ଟିକେ।
पहला गेंद भी ठीक से गेंद संपर्क नहीं हुआ, जिसकी वजह से अभी भी स्कोर रखता हुआ 33 रन 3 विकेट के नुकसान पर।
ଆଜି ମ୍ୟାଚ୍ ତ ଭଲ ଲାଗୁଛେ ଯେ ଏମାନେ ରନ୍ ମାରୁଛନ୍ ମାତ୍ର ସାଙ୍ଗେ
ହଁ,
एक छोर
ସାଙ୍ଗେ ଆଉଟ୍ ହେଇଯାଉଛନ୍।
ଆଉଟ୍ ହେଇଯାଉଛନ୍ ନା ଜଲ୍ଦି ବଲାଙ୍ଗୀର ବାଲେ?
अविनाश
ହଁ, ଯଦି ଛକା ଚୁକା ମାରି ଦଉଛନ୍, ଜଲ୍ଦି ଆଉଟ୍ ହେଇଯାଉଛନ୍।
28 रन का बल्लेबाजी करते हुए
ଜଲ୍ଦି ଆଉଟ୍ ହେଇଯାଉଛନ୍ ନା।
ହଁ,
ଆଇସ୍କ୍ରିମ୍ କେନ୍ତା ଲାଗୁଛି କହ ଟିକେ।
लाजवाब तरीके से बल्लेबाजी कर रहे हैं।
ଆଇସ୍କ୍ରିମ୍ କେନ୍ତା ଥଣ୍ଡା ଲାଗୁଛେ କି ଗରମ ଲାଗୁଛେ?
ହେଁ, ଥଣ୍ଡା ଲାଗୁଛି ଗରମ? ଥଣ୍ଡା ଲାଗୁଛି ବୋଲୁଛନ୍।
बुढ़ा राजा क्रिकेट की हम बात करें
ହଁ ବାବା,
ଆଜିର ମ୍ୟାଚ୍ କେନ୍ତା ଲାଗୁଛି କହ ଟିକେ।
तो यहाँ पर सीजन ओवर सेजल बेहतर फ्रेंचाइजी की तरफ से
ହେଁ, କିନ୍ ଟିମ୍ ଜିତବା ପର ଲାଗୁଛି?
ଛତିଶଗଡ଼ ନେବ।
यहाँ पर अभी उसमें सेशन का प्रमुख हाथ रहेगा।
କଣ୍ଟାବାଞ୍ଜି ଟିମ୍ ଜିତ। ଆଜିର ମ୍ୟାଚ୍ କେନ୍ତା ଲାଗୁଛି? ହେଁ, କିନ୍ଟା ଜିତବା ପର ଲାଗୁଛି? ବଲାଙ୍ଗୀର କି କଣ୍ଟାବାଞ୍ଜି?
जितने भी दर्शक बाउंड्री लाइन के अंदर बैठे हैं, कृपया सब सभी दर्शक
ହେଁ, କଣ୍ଟାବାଞ୍ଜି। କଣ୍ଟାବାଞ୍ଜି ଟିମ୍ ଜିତବା ବୋଲୁଛନ୍ ଲୋକ ଅଛନ୍। ଆରୁ ଆଜିର ମ୍ୟାଚ୍ କେନ୍ତା ଲାଗୁଛି କହ ନି, କହ ନା।
को छोड़कर बैठिए।
ଆଜିର ମ୍ୟାଚ୍ କେନ୍ତା ଲାଗୁଛି?
बैठिए बाउंड्री लाइन को छोड़कर बैठिए।
କିନ୍ଟା ଜିତବା ପର ଲାଗୁଛି? କଣ୍ଟାବାଞ୍ଜି ଟିମ୍ କେ ଆଜି ବେଲେ 3 ୱିକେଟ୍ ଧଡ଼ାଧଡ଼ ଗିରିଗଲା ବଲାଙ୍ଗୀର ଟିମ୍ ଯେ ସବୁ ସିଫ୍ଟ ହେଇଯାଉଛନ୍ ନା।
इसी बीच गलत गेंद अभी भी रखता हुआ
ବଲାଙ୍ଗୀର ଜିତବା ବୋଲୁଥିଲା, ବଟ୍ ଏବେ ଯେହେତୁ 3ଟା ୱିକେଟ୍ କରିଗଲା ଯେ ସବୁ ସିଫ୍ଟ ହେଇଗଲା, କଣ୍ଟାବାଞ୍ଜି ଟିମ୍ କେ ଖାଇବେ ଜିତବା ବୋଲୁଛନ୍। ତ ପଚରା ଦେଖି ପାରୁଥିବ ବେଲେ ଆର୍ ୱିକେଟ୍ ଗିରିଗଲା ନା, ପାୱାର ପ୍ଲେ ନି ସରବାର ତା ଆରୁ 4 ୱିକେଟ୍ ଗିରିଗଲା ନା।
स्पोर्ट्स दिखा चुके हैं और जो बहुत
ଆର୍ ବହୁତ କଣ୍ଟାବାଞ୍ଜି ଭାରି ଅଛେ ବଲାଙ୍ଗୀର ଟିମ୍ ଉପରେ, କାଁ ଆଜି ଗଲେ 4 ୱିକେଟ୍ ଝଟକେ ଦେଲା ନା ଲାଗି। ତ ଦେଖି କିନ୍ଟା ଜିତବା ପର ଲାଗୁଛି?
କଣ୍ଟାବାଞ୍ଜି ଜିତିବ।
କଣ୍ଟାବାଞ୍ଜି ଜିତବା ବୋଲୁଛନ୍, ଦେଖି ପାରୁଥିବ।
ସୁପରଷ୍ଟାର ୱିନର ଏକା।
खिलाड़ी आ चुके हैं। और क्या होता है, जितनी
ଦେଖି
ଚାର ୱିକେଟ ଜିତିଲେ ବି ଫିଲ୍ଡ ଟିକେ ନି ଖୋଲବାର ଆଜ୍ଞା।
खिलाड़ी
ହଁ ହଁ ହଁ, ଦେଖି ପାରୁଥିବ ବଲାଙ୍ଗୀର ଟିମ୍ କେ ପୁରା ଜହ ସପୋର୍ଟ କରବା ଫ୍ୟାନ୍, ଡାଏ ହାର୍ଡ ଫ୍ୟାନ୍ ଗୋଟେ ଆସନ୍।
ଫିଲ୍ଡ ଯଦି ଖୋଲଲା ରାତି ୱିନର ନିଶ୍ଚିତ ରୂପେ ହେବା। ଯା ମୁଇଁ ଆଖରି ତକ ଥିବି ବଲାଙ୍ଗୀର। ମୁଇଁ ବେଲେ ମୁଇଁ ବଲାଙ୍ଗୀରରେ ମୁଇଁ କାମ କରସି। ଓମ୍ ସୁଇଟ୍ ଜିନ୍ଦାବାଦ, ବଲାଙ୍ଗୀର ଜିନ୍ଦାବାଦ।
ହଁ ହଁ, ବଲାଙ୍ଗୀର ଦେଖି ପାରୁଥିବ ଲୋକମାନେ ବି ବହୁତ ଦେଖବା ଲାଗି ଆସିଛନ୍, ଆମର ସାଙ୍ଗମାନେ ବି ଆସିଛନ୍। ଆଜିର ମ୍ୟାଚ୍ ବିଷୟରେ କିଛି କହ, ଦେଖୁଛ ଯେ ତମେ କେନ୍ତା ଲାଗୁଛି? ହେଁ, କିନ୍ ଟିମ୍ କେ ସପୋର୍ଟ କରୁଛ ତମେ? ବଲାଙ୍ଗୀର ଟିମ୍ କେ ସପୋର୍ଟ କରୁଛନ୍, ଦେଖି ପାରୁଥିବ। ବଲାଙ୍ଗୀରର ଏଇଟା ଡଗ୍ ଆଉଟ୍ ନମ୍ବର 1 ରେ ବସିଛନ୍।
किए हैं
ତ ଆର୍ ବି ଲୋକମାନକେ ପଚରାମୁ ଆମେ। ବହୁତ ବେଲେ କ୍ରିଟିକାଲ ସିଚୁଏସନରେ ଗୁଜୁରୁଛେ ବଲାଙ୍ଗୀର ଟିମ୍। କିନ୍ ଗୋଟେ ବେଲେ ଧାକଡ଼ ବଲ୍ଲେବାଜ ଯାଇକିନା 5 6ଟା 6 ଘେଁସରେ ଦେଲା ବେଲେ ମଜା ଲାଗତା ପଡ ଲାଗୁଛେ, ଦର୍ଶକ ମାନକେ ବାନ୍ଧି ଦେତା, ନି ହେଲେ ମଜା ନି ଲାଗେ ପଡ ଲାଗୁଛେ ଆଜିର ମ୍ୟାଚରେ ଟିକେ। କାଁ ଆଜି ଧଡ଼ାଧଡ଼ ୱିକେଟ୍ ଗିରିଗଲା ବେଲେ ବଲାଙ୍ଗୀର ଟିମ୍ କେ ବି ଖାପି ଦେମା ପରା ଲାଗୁଛେ। ତ ଆର୍ ବି ଲୋକମାନେ ଅଛନ୍, ସେମାନକେ ପଚରାମୁ, ଦେଖି ପାରୁଥିବ। ଚକୋଲେଟ୍ କେନ୍ତା ଲାଗୁଛେ କହ। ନି ତମେ ଧରିଥିଲ ଆର୍ କ୍ୟାଁ ତୋରେ ମରିଦେଲ ଚକୋଲେଟ୍। ବ୍ୟାଟ୍ସମ୍ୟାନ୍ ଗୋଟେ ଥିଲେ ଆର୍ ଏବେ 6 ଗୋଟେ ଘେଁସରି ଦେଲା ନା। ଏଇଟା ଗୋଟେ ହେଇଛି, ଆର୍ ଚାରିଟା ମାରବାର ପଡବା ଭାଇ, ତମକେ ସତ କହିଦଉଛେ, ଆର୍ ଚାରିଟା ଗୋଟେ ଦିନ କାମ ଚଲେ।
दर्शक
ଆଜିର ମ୍ୟାଚ୍ କେନ୍ତା ଲାଗୁଛେ ଦା?
ଆଜିର ମ୍ୟାଚ୍ ଠିକ୍ ଲାଗୁଛେ।
ଠିକ୍ ଲାଗୁଛେ ବୋଲଛନ୍। କେନ୍ତା ଲାଗୁଛେ ଦା?
ଆଜିର ମ୍ୟାଚ୍ ଟିକେ ଭଲ୍ ନାଇଁ ନା ଦା।
ଭଲ୍ ନି ଲାଗବାର ବୋଲଛନ୍, କେନ୍ଥିର୍ ଲାଗି?
ହଁ, ବ୍ୟାଟ୍ ଚେଞ୍ଜ କରୁଛ, ବ୍ୟାଟ୍ ବୋଲିଂ କାଣା ଛଅ ମାରছে ହୋ।
ହଁ,
ଭଲ୍ ନାଇଁ ଲାଗବାର ଦା ଆମର ଆଜିର ମ୍ୟାଚ୍।
ଆଜି ଦେଖିପାରୁଥିବ କେତେ ନି କେତେ ଦାଦା ମାନେ ଆସଛନ୍ ଦେଖବା ଲାଗି, ଆର୍ ଦାଦା ଗୋଟେ ଭେଟ ପଡ଼ିଛନ୍। ଆଜିର ମ୍ୟାଚ୍ କେନ୍ତା ଲାଗୁଛେ ଦା?
ଦା, ମ୍ୟାଚ୍ ତ ପୁରା ଟପ୍ ଲାଗୁଛେ।
କାକେ ତମେ କିନ୍ ଟିମ୍ କେ ସପୋର୍ଟ କରୁଥିଲ ଆଜି ମ୍ୟାଚ୍ ରେ?
ମୁଇଁ ତ କଣ୍ଟାବାଞ୍ଜି ସପୋର୍ଟ କରୁଛି ଦା।
କଣ୍ଟାବାଞ୍ଜି ଟିମ୍ କେ ସପୋର୍ଟ କରୁଥିଲ ଦାଦା। କିନ୍ ଆସିଲ ଦା ତମେ?
ମୁଇଁ ଝାରବନ୍ଦ ଆସିଥିଲି ଦା। ବାକି ଚିଙ୍ଗରା ଭଟାନା ଗୋଟେ ଛୋଟିଆ ମୋଟିଆ କଳାକାର ଲୋକ ଯେମିତି ରୋଲ କରସି, କମେଡି ରୋଲ କରସି ଦା।
ଦାଦା ଗୋଟେ କ୍ୟା ବୋଲେ କ୍ୟା କରଛ ଦା? କମିଟି ରୁଲ କରସନ୍, ଦେଖି ପାରୁଥିବ। ଆଜି ନା ଦେନା ଏଇଟା ପ୍ରୋଗ୍ରାମ।
ଆଜି ପ୍ରୋଗ୍ରାମ ନେଇ ନା ଦା ଆମରଟା ଜାନଲ କି।
ଆଜି ଦେଖି ପାରୁଥିବ ଦାଦା ଫ୍ରି ହେଲା କେ ବୁଢ଼ା ରଜା କ୍ରିକେଟ କପ୍ ସିଂଝର ଦେଖବା ଲାଗି ଆସିଛନ୍। ଚିଙ୍ଗରା ଭଟାର ନାଟ କେ କି ନାଇଁ ଜାନଲା ଭାଇ, ସବୁ ଲୋକ ଏକା ଜାନିଛନ୍ ନା। ଅଲ୍ ଓଡ଼ିଶା, ଅଲ୍ ଛତିଶଗଡ଼ ବେଲେ ଅଲ୍ ଟୋଟାଲ ଲୋକ ଏକା ଜାନିଛନ୍। ଜିନ୍ ମାନେ ନାଟ ପ୍ରେମୀ ହେ, ଜିନ୍ ମାନେ କଳାକାର କେ ଲଭ୍ କରସନ୍, ସବୁ ଲୋକ ଏକା ଜାନିଛନ୍ ନା ଚିଙ୍ଗରା ଭଟା ନାଟ ରେ। ସେ ଦାଦାଟେ ଯେହେତୁ କମିଟି ରୁଲ କରୁଛନ୍, ତ ସେମାନକେ ଆମେ ପଚରାମୁ, ଦୁଇ ପଦ କହମେ। ଆଜି ବୁଢ଼ା ରଜା କ୍ରିକେଟ କପ୍ ଯେନ୍ ସିଂଝର ହଉଛେ, ସେନ ଦୁଇ ପଦ କହମେ, ତାଙ୍କର କମିଟିର ଗୋଟେ କିଛି କ୍ଲିପ୍ କହମେ। କହ ଦା, କିଛି କହ।
ଠିକ୍ ଅଛି ଦା।
ହଁ,
मिले हो तुम हमसे क्रिकेट मैदानों में बड़ी दिनों से, बड़ी दिनों से।
ଦେଖି ବହୁତ ଲୋକ ବସି ବସିକିନା ବି ଦେଖୁଛନ୍। ତ ଦା ମାନକେ ପଚରି ସାରିଲି ନା ମୁଇଁ।
ଖଟା ଲାଗିଗଲା ନା କଣ୍ଟାବାଞ୍ଜିର ଯେନ୍ ମାଡ଼ ହଉଛେ, କଣ୍ଟାବାଞ୍ଜି ବାଲେ ଯେନ୍ ବୋଲିଂ କରୁଛନ୍ ଯେ ଟିଟଲାଗଡ଼ ବାଲେ କେମିତି ଖଟା ଲାଗିଗଲା ନା।
କେନ୍ତା ଲାଗୁଛେ ଦାଦା?
आज का मैच तो अच्छा लग रहा है भाई। तो क्या है कि
आप कहाँ से आप?
मैं छत्तीसगढ़ देवभोग लाटापारा से हूँ।
ଦେଖିପାରୁଥିବ, ଏବେ ଛତିଶଗଡ଼ରୁ ବି ବହୁତ ଲୋକ ଆସନ୍। ମୁଇଁ ଯେନ୍ କହୁଛେଁ, ମୁଁ ରିଭ୍ୟୁ ନଉଛେ ଯେ ଜାଣୁଛେ ନା, ପାଖାପାଖି 50% ଯେନ୍ ଦର୍ଶକ ମାନେ ଆସିଛନ୍ ବୁଢ଼ା ରଜା କ୍ରିକେଟ କପ୍ ସିଂଝର ମିନି ଷ୍ଟାଡିୟମ ସିଂଝରକେ ଦେଖବା ଲାଗି, ତ 50% ପାଖାପାଖି ଏକା ଛତିଶଗଡ଼ ଏରିଆରୁ ଆସନ୍ କି ଆଜିକେ ବର୍ଡର ଏରିଆ। ତ ଦାଦା ବି ଆସଛନ୍, ତ ପଚରାମୁ କିଛି ଆଜିର ବିଷୟରେ, ତାଙ୍କର ମ୍ୟାଚ୍ ଦେଖୁଛନ୍ ଯେ।
क्या है, सिंगजर का मैच अच्छा चलता है, इसलिए हम हर साल हम लोग देखने आते हैं सिंगजर का मैच टूर्नामेंट जो चलता है बुढ़ाराजा स्टेडियम, जो सिंगजर क्लब क्रिकेट क्लब का। तो अच्छा डिसीजन, अच्छा क्रिकेट अच्छा होता है, डिस्ट्रिक्ट लेवल का खेल होता है, इसीलिए हम लोग एंजॉय बहुत, हम क्रिकेट प्रेमी वाले हैं, इसलिए हम लोग सिंगजर को भूल नहीं पाते, क्रिकेट हम लोग हर साल देखने आते हैं।
ଦେଖିପାରୁଛ ତ ଆଜି ପୁରା ରୋମାଞ୍ଚକ ଚାଲିଛେ ମ୍ୟାଚ୍ ବି ଦେଖବା ଲାଗି ଗୋଟେ ଦର୍ଶକ ବି ନି କମଲା, ପୁରା ପୁରି ଭରି ଯାଇଛନ୍। ଆର୍ ପୁରା ଜଗତରାମ ଭୋଇ ଗୋଟେ ବଲବା ବ୍ୟାଟ୍ସମ୍ୟାନ୍ ଅଛନ୍, ସେମାନକେ ବହୁତ ତାରିଫ କରାଯାଉଛି, ସେମାନେ ତଗଡ଼ା ବ୍ୟାଟ୍ସମ୍ୟାନ୍ ଗୋଟେ ଅଛନ୍, ଦେଖି ପାରୁଥିବ। ଏବେ ଷ୍ଟ୍ରାଇକ୍ ଧରିଛନ୍ ଜଗତରାମ ଭୋଇ ଥିବ। ଆର୍ ଗୋଟେ ବଡ଼ ଝଟକା। ଜଗତରାମ ଭୋଇ ବଲବା ବ୍ୟାଟ୍ସମ୍ୟାନ୍ ଗୋଟେ ଥିଲା, ସେମାନେ ବି ଏବେ ପ୍ୟାଭିଲିୟନର ରାସ୍ତା ଧରିଦେଲେ ନା। ବେଲେ ଧୂଆଁଧାର ବୋଲିଂ କରୁଛେ କଣ୍ଟାବାଞ୍ଜି, ପୁରା ଏବେ ଆଗର ଗୋଲା ଫିକୁଛେ ନା। ଯେନ୍ ମୁନି କହୁଥିଲି କି ଆଗର ଗୋଲା ଫିକୁଛେ ବୋଲୁଥିଲି ଯେ ପୁରା ପୁରି ଗୋଲା ଏକା ଫିକି ଦଉଛେ ନା। ଆର୍ ବଲାଙ୍ଗୀର ଟିମ୍ର ଯେତେ ବ୍ୟାଟ୍ସମ୍ୟାନ୍ ଅଛନ୍ତି ଖାଲି ଉପରେ ଉପରେ ଉଡୁଛନ୍ ନା ଆର୍ ପଲୁଛନ୍ ନା ପ୍ୟାଭିଲିୟନ ରାସ୍ତାକେ। ଆର୍ ବି ଲୋକମାନକେ ପଚରାମୁ, ଆଜିର ମ୍ୟାଚ୍ କେନ୍ତା ଲାଗୁଛେ?
ବଢ଼ିଆ ଲାଗୁଛେ।
କିନ୍ ଟିମ୍କେ ସପୋର୍ଟ କରୁଛ? ହଁ।
ନୂଆ ନୂଆ ଟିମ୍ ବି ଆସିଛନ୍।
ହଁ, ଦେଖିପାରୁଥିବ, ନୂଆ ନୂଆ ଟିମ୍ ବି ଆସି ଯାଉଛନ୍। ତମେ କେନ୍ ଟିମ୍କେ ସପୋର୍ଟ କରୁଛ?
ବଲାଙ୍ଗୀର।
ହଁ।
ବଲାଙ୍ଗୀର ଦାଦା।
ବଲାଙ୍ଗୀର ଟିମ୍କେ ସପୋର୍ଟ କରୁଛନ୍। ଦେଖିପାରୁଥିବେ ଦାଦା ମାନେ ଆସିଛନ୍ ଯେ।
ବହୁତ ବଢ଼ିଆ ଲାଗୁଛି ଆମକେ। ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଜିତିଲେ କି ଭଲ ଲାଗତା। ଯେହେତୁ ଭଲ ଭଲ ପ୍ଲେୟର ମାନେ ଅଛେ, ଯେହେତୁ ଜଗତରାମ ଭୋଇ ଅଛେ।
ଜଗତରାମ ଭୋଇ ଦେଖିପାରୁଥିବେ, ଦାଦା ଗୋଟେ ବି ଆସିଛନ୍ ଯେ ଜଗତରାମ ଭୋଇକେ ଜାଣିଛନ୍ ସେମାନେ, ଗୋଟେ ତଗଡ଼ା ବ୍ୟାଟ୍ସମ୍ୟାନ୍ ଆଜ୍ଞା।
ହଁ, ବହୁତ ତଗଡ଼ା ବ୍ୟାଟ୍ସମ୍ୟାନ୍।
ଦେଖିପାରୁଥିବ, ବହୁତ ତଗଡ଼ା ବ୍ୟାଟ୍ସମ୍ୟାନ୍, ମାତ୍ର ଆଜି ବୁଢ଼ା ରଜା ମିନି ଷ୍ଟାଡିୟମରେ ସେମାନେ ଫେଲ୍ ମାରିଛନ୍। ଏବେ ଆଉଟ୍ ହେଇଗଲେ ନା ଜଗତରାମ ଭୋଇ। ଆର୍ ବି ବହୁତ ଲୋକକେ ପଚରାମୁ ଆମେ। ତ ଜୁସ୍ ପିଇକିନା ବହୁତ ସୁନ୍ଦର ଜୁସ୍ର ମଜା ନଉଛନ୍ ଆର୍ ମ୍ୟାଚ୍ କେ ଦେଖୁଛନ୍। ଆରୁ କେନ୍ତା ଲାଗୁଛେ ଦାଦା ଆଜିର ମ୍ୟାଚ୍?
ଏକ ନମ୍ବର।
ଏକ ନମ୍ବର ଲାଗୁଛେ ବୋଲତେ ଦେଖି ପାରୁଥିବ। କେନ୍ଟା ଜିତବା ଲାଗୁଛେ ଦା?
କହି ନାଇଁ ହୁଏ, 50-50 ଅଛେ।
50-50 ଅଛି ବୋଲଛନ୍।
ବାକି 8 70-30 ଦେବି, 70 ଦେବି କଣ୍ଟାବାଞ୍ଜିକେ, 30 ବଲାଙ୍ଗୀର।
ହଁ, କେଁ କାଜି ୱିକେଟ୍ ବହୁତ ଗିରିଗଲା ନା?
ଅଛେ, ସ୍କୋର ବି ନାଇଁ ହେବା, ପ୍ରେସରରେ ଅଛନ୍। ଆଉ ଖାସ କରି ସିଂଝର ଫିଲ୍ଡରେ ଚେଜିଂ କରବାଟା ବେଶୀ ମୁସ୍କିଲ।
ତ ଦେଖିପାରୁଥିବ, ଦାଦା ବି ପୁରା ଆନାଲିଟିକ୍ସ କରିଛନ୍, ଚେଜ୍ କରବାଟା ବହୁତ ମୁସ୍କିଲ ଅଛନ୍ ସିଂଝର ଫିଲ୍ଡରେ। ଆର୍ ସେଟା ସତ୍ ଏକା ସାବିତ ହେଇଯାଉଛେ, ମାରି ଏକା ନି ପାରବାର ନା, କେଁ କରବ। ଆରୁ କଣ୍ଟାବାଞ୍ଜି ବାଲେ ପୁରା ଗୋଲା ବାରୁଦ ଫିକିଲା ପୁରା ଫିକି ଦଉଛନ୍ ଆରୁ ଉଡ଼େଇ ଦଉଛନ୍ ନା ଯଦି ବ୍ୟାଟ୍ସମ୍ୟାନ୍ ମନକେ। ଏବେ ବୋଲର ମାନେ ବ୍ୟାଟିଂ କରି ଆସମାନେ ପରା ଲାଗୁଛେ। ଆଜି ମ୍ୟାଚ୍ କେନ୍ତା ଲାଗୁଛେ ଦା?
ଭଲ ଲାଗୁଛେ।
କେନ୍ଟା ଜିତବା ଲାଗୁଛେ?
ସେକେଣ୍ଡ ବ୍ୟାଟିଂ କେନ୍ଟା ନା?
ବଲାଙ୍ଗୀର। ବଲାଙ୍ଗୀର ହାରିଯିବା ନା ବୋଲୁଛନ୍।
Bowling party.
ତମେ କାହାକେ ସପୋର୍ଟ କରୁଥିଲ?
ଆମେ ସପୋର୍ଟ କାହାକେ ବି ନାଇଁ କରତି, ମ୍ୟାଚ୍ ଦେଖି ଆସିଥିଲୁ ଖାଲି।
ମ୍ୟାଚ୍। ଆଜିର ମ୍ୟାଚ୍ କେନ୍ତା ଲାଗୁଛେ ଭାଇ? ଭଲ ଲାଗୁଛେ ତ? होंगे छत्तीसगढ़ से एक तो लोग आए हैं, वो बोल रहे हैं आपको बहुत बहुत धन्यवाद, आप देखने के लिए आए हो हमारे यहाँ। आपको कैसा लग रहा है आज का मैच?
अच्छा लग रहा है।
कौन सा टीम जीतेगा आपको लग रहा है?
वही तो बताने के नहीं पा रहा हूँ।
हाँ।
लेकिन लेकिन मैच अच्छा है।
बता नहीं सकता हूँ हम लोग। बाद में बता सकता हूँ।
बाद में बता सकते हैं ये जो
अभी बता नहीं सकता हूँ, अभी खेल शुरू।
खेल अच्छा है।
खेल अच्छा चल रहा है।
हाँ।
ତୋର ମହସୁସ କରୁଛେ ନା ବଲାଙ୍ଗୀର ଟିମ୍ କ୍ୟା କାଜେ କି ବେଲେ ଏବେ ବାବୁ ଭैया ଗୋଟେ ଆସିଥିଲେ ଯେ ସେମାନେ ବି ଗୋଟେ ଛଅ ଟାନିଥିଲେ ନା ଆରୁ ଡବଲ ଗୋଟେ ବି କରିଥିଲେ ନା, ମାତର କ୍ୟା କରବ, ଏବେ ତାକର ବି ୱିକେଟ ଗିରିଗଲା ନା ବେଲେ ଏବେ 6 ୱିକେଟ ଗିରିଗଲା ନା। ଦେଖିପାରୁଛେ, ଛୋଟ ଛୋଟ ଭାଇମାନେ ବି ଦେଖି ଆସନ୍। କେନ୍ତା ଲାଗୁଛି ଆଜିର ମ୍ୟାଚ୍? ହାଁ, କିନ୍ ଟିମ୍ ଜିତବା ଲାଗୁଛେ? ହାଁ, ବଲାଙ୍ଗୀର ଟିମ୍ ଜିତବା ବୋଲୁଛନ୍। ଏବେ ବଲାଙ୍ଗୀର ଟିମ୍ ହାରବା ନା ପରା ଲାଗୁଛେ, 7 ୱିକେଟ ଗଲା ନା ତାକର ଆର୍ 60 ରନ୍ ଦରକାର ଅଛି। ଜିତବା ବଲାଙ୍ଗୀର? ଜିତବା କେଁ? ହାଁ, ହାରବା ନା ବୋଲୁଛନ୍। ଏବେ ମୁଇଁ ସତ୍ କହିଦେଲି ଯେ ହାରବା ନା ବୋଲୁଛନ୍, ଆଗେ ଜିତବା ବୋଲୁଥିଲେ, ନି ଜାଣୁଛି ଯେ।
ନାଇଁ, ଜିତବା, ଦେଖବା ଜିତବା।
ବୁଢ଼ା ରଜା ମିନି ଷ୍ଟାଡିୟମ କେ ବହୁତ ଜିନିଷ ପଲେଇ ହେଲା ନା, ଯେହେତୁ ଖେଲ ଚାଲୁଥିଲା ବେଲେ ରେତ ବି ଯିବା, ହେଥିଲାଗି ସୁସ୍ ମାନେ ପଲେଇ ଆସିଛେ, ତାର ସାଙ୍ଗେ ସାଙ୍ଗେ ସୁଜି ଏଇଟା ମାନେ ନଖ କଟର ସବୁ ପଲେଇ ଆସିଛେ। କେତେ କେତେ ଟଙ୍କା ନଉଛ ସବୁ?
ମୋକେ ବି ବିକମା।
20, 30, 50, 100, 200, 500 ର ମିଳିବ ମୁଜା ଉଜା। ଆଉ ଥଣ୍ଡା ଜିନିଷ ମାନେ ବିକ୍ରି ହୁଏ।
ହଁ, ବି ନିକଲା ବେଲେ ପଲେଇ ଆସବାର ଘିନି ଦେବ ଟିକେ ହେଲା ତ। ମୁଇଁ ଆର୍ ବି ପଚରାସି ଲୋକ ମାନେ ଅଛନ୍ ଆର୍ ବୋବା ବି ଆସଛନ୍। ଆଜିର ମ୍ୟାଚ୍ କେନ୍ତା ଲାଗୁଛେ ବୋବା?
ବହୁତ ସୁନ୍ଦର ଲାଗୁଛେ, ବହୁତ ଫ୍ୟାଣ୍ଟାଷ୍ଟିକ ଲାଗୁଛେ। ଯେନ୍ତା ଆମର କୁନାଲ ମେଲୋଡି କଣ୍ଟାମାଲର ବଜା ଯେନ୍ତା ବାଜଲେ, ଯେନ୍ତା ଦର୍ଶକ ମାନେ ଲୋକ ମାନେ ନାଚୁଥିସନ୍, ଧମାଧମ ଧମାଧମ ଗୋଡ଼ ଚାଲୁଥିସି।
ଦେଖି ପାରୁଥିବେ କୁନାଲ ମେଲୋଡି।
ବ୍ୟାଟ୍ ବି 6-4 6-4, ବୋଲିଂ ବି ୱିକେଟ ସବୁ ସବୁ ଦିଗରେ ମାନେ ବହୁତ ସୁନ୍ଦର ଲାଗୁଛେ।
ପୁରା ଦେଖି ପାରୁଥିବ, କୁନାଲ ମେଲୋଡି ଯେନ୍ତା ସିନାପାଲି, ବୋଡ଼େନ, ଖରିଆର, ନୂଆପଡ଼ାରେ ଯେନ୍ତା ଧମାଧମ ବାଜୁଛେ, ଏମିତି ଏକା ଏଜ ବୁଢ଼ା ରଜା ମିନି ଷ୍ଟାଡିୟମରେ ବଲାଙ୍ଗୀର ଆରୁ ଜିନ୍ କଣ୍ଟାବାଞ୍ଜିର ମ୍ୟାଚ୍ ଚାଲିଛେ। ପୁରା 6-4 6-4 ଆର୍ ଗୋଲା ବାରୁଦର ବଲ୍ ମାନେ ବିକି ଦଉଛନ୍, ଆଉଟ୍ ବୋଲ୍ କରିଦଉଛନ୍। ଯେନ୍ତା କୁନାଲ ମେଲୋଡି ବଜା ବାଜୁଥିସି, ହେନ୍ତି ଏକା ପୁରା ପୁରା ଧମାସାନ ଚାଲିଛେ, ବଜାଲା ପୁରା ଏକା ମ୍ୟାଚ୍ ଚାଲିଛେ। ଯିବାର ତ ଆଜିର ମ୍ୟାଚ୍ କେନ୍ତା ଲାଗୁଛେ ଦା?
ହଁ, ବହୁତ ସୁନ୍ଦର।
କିନ୍ଟା ଜିତବା ପରା ଅଛି?
ଓକେ। କଣ୍ଟାବାଞ୍ଜି।
କଣ୍ଟାବାଞ୍ଜି।
ବହୁତ ହି ଖେଲୁଛେ।
ବଲାଙ୍ଗୀର ଖେଲି ନି ଜାନବା।
ଖେଲି ନି ଜାନବା।
ଏଜ ବଲାଙ୍ଗୀର ଟିମ୍ ଖେଲି ନି ଜାନବା ବୋଲୁଛନ୍। କିନ୍ଟା ଜିତବା?
ବଲାଙ୍ଗୀର।
ଆଜିର ମ୍ୟାଚ୍ କେନ୍ତା ଲାଗୁଛେ?
ପୁରା ବୋର ଲାଗୁଛେ ଆଜି। ୱାନ୍ ସାଇଡ୍ ହେଇଗଲା ନେ।
ୱାନ୍ ସାଇଡ୍ ହେଇଗଲା ନା?
କଣ୍ଟାବାଞ୍ଜି।
କଣ୍ଟାବାଞ୍ଜି ଏବେ ଜିତବା ନା ବୋଲୁଛନ୍। ଦେଖି।
ଆଜିର ମ୍ୟାଚ୍ କେନ୍ତା ଲାଗୁଛେ?
ଏକ ନମ୍ବର। ଅମରେଶ ବ୍ଲଗ କେ ସପୋର୍ଟ କର ଜଲଦି ଜଲଦି।
ଜଲଦି ଜଲଦି। ଆଜିର ମ୍ୟାଚ୍ କେନ୍ତା ଲାଗୁଛେ?
ଠିକ ଠାକ।
ଠିକ ଠାକ ଅଛି ବୋଲଛନ୍। ଆଜିର ମ୍ୟାଚ୍ କେନ୍ତା ଲାଗୁଛେ? ଏକ ନମ୍ବର। ଆଜିର ମ୍ୟାଚ୍ କେନ୍ତା ଲାଗୁଛେ ଭଞ୍ଜା?
ଭଲ ଲାଗୁଛି ଯେ ଟିକେ ଆଜି ବୋରିଂ ଲାଗୁଛି, କାହିଁକି ପହିଲା ପହିଲା ଯେନ୍ ଦୁଇ ୱିକେଟ୍ ଗିରେଇ ଦେଲା, ଏଟା ପୁରା ବେକାର କରିଦେଲା।
ହଁ।
ସେମାନେ ତାଙ୍କର ସେ ଜର୍ଜି ନେଇ ପାରିଲା କି କାଣା କଲେ ଯେ ସେମାନେ ଘର ବେଶୀ ଖେଳିଲା, ଆଉଟ୍ ହେଇଗଲେ, ଭଲ ଟିକେ ଲାଗେ।
ଆଜିର ମ୍ୟାଚ୍ କେନ୍ତା ଲାଗୁଛେ?
ବଢ଼ିଆ ଲାଗୁଛେ।
କିନ୍ଟା ଜିତବା ପର ଲାଗୁଛେ?
କଣ୍ଟାବାଞ୍ଜି।
କଣ୍ଟାବାଞ୍ଜି ଜିତବା ନା ପର ଲାଗୁଛେ। କିନ୍ଟା ଜିତବା ପର ଲାଗୁଛେ? କଣ୍ଟାବାଞ୍ଜି ଟିମ୍ ଜିତବା ନା ପର ଲାଗୁଛେ ବୋଲୁଛନ୍।
କିଏ ଜିତବା କିଏ ହାରବା ଜଣା ନି ପଡ଼ବା।
ଏବେ ତକ ବି ଜଣା ନି ପଡ଼ବା। ଦେଖେଁ ଦେଖି ପାରୁଥିବ, ଇ ମନେ ଏକା ମ୍ୟାଚ୍ ଦେଖୁଛନ୍। କେଁ କାଜି କି ବେଲେ ଗୋଟେ ବଲ୍ରେ ଡିସାଇଡ୍ ହେଇଯିବା। ଏବେ ବି ଯଦି କଣ୍ଟାବାଞ୍ଜି ବାଲେ ଚାର ପାଞ୍ଚଟା ଛଅ ଦି ଦେଲା ବେଲେ ବଲାଙ୍ଗୀର ବାଲେ ଜିତି ବି ଯିମେ।
କଣ୍ଟାବାଞ୍ଜି, ଆମର ଟିମ୍ କଣ୍ଟାବାଞ୍ଜି ଏକା ଜିତବା।
ତାକର ଟିମ୍ କଣ୍ଟାବାଞ୍ଜି ଏକା ଜିତବା ବୋଲୁଛନ୍। ଦେଖି ପାରୁଥିବ, ଦାଦା ଗୋଟେ ଆସୁଛନ୍। ଆଜିର ମ୍ୟାଚ୍ କେନ୍ତା ଲାଗୁଛେ? କିନ୍ଟା ଜିତବା ପର ଲାଗୁଛେ? କଣ୍ଟାବାଞ୍ଜି ଟିମ୍ ଜିତବା ନା। କେନ୍ତା ଲାଗୁଛେ?
हम जितने भी कप्तान ने टॉस जीते हैं, टॉस रहा है, हम देख रहे हैं कल भी जो कि एक मैच फाइनल मैच में टॉस जरूर जीते थे बालीगुड़ा की।
ଆଜିର ମ୍ୟାଚ୍ କେନ୍ତା ଲାଗୁଛେ? ଆଜିର ମ୍ୟାଚ୍ କେନ୍ତା ଲାଗୁଛେ? ଆଜିର ମ୍ୟାଚ୍ କେନ୍ତା ଲାଗୁଛେ ତାମାନେ?
ଭଲ ଲାଗୁଛେ।
କିନ୍ଟା ଜିତବା ପର ଲାଗୁଛେ?
ଏଟା ତ ଜଣା ନି ପଡ଼େ। ଏବେ ନାଇଁ ଜଣା ପଡ଼େ ତା।
ଏ ଜଣା ନି ପଡ଼ବା କେଁ ଆଜି ବେଲେ ପୁରା ଟକ୍କର ଚାଲିଛେ ମ୍ୟାଚ୍, ପୁରା ଖତରନାକ। କେନ୍ତା କାଏ ସପୋର୍ଟ କରିଥିଲ ଦା?
କଣ୍ଟାବାଞ୍ଜି ଜିତବା ତ କଣ୍ଟାବାଞ୍ଜି ଆଗରୁ ଏକା ଆମେ ସପୋର୍ଟ କରିଥିଲୁ।
ଦେଖି ପାରୁଥିବ ଦା ମାନେ ଆଗଲିରୁ ଏକା ସପୋର୍ଟ କରିଥିଲା, କଣ୍ଟାବାଞ୍ଜି ଜିତବା ନା ବୋଲୁଛନ୍। ମଇଦାନ ନେ ବେଲେ ଲାଷ୍ଟ ଯୋଡ଼ି ଅଛି ନା, ଏବେ ବି ଯଦି ଗୋଟେ ୱିକେଟ୍ ଗିରଲା ବେଲେ ଖେଲ ଖତମ, ବଲାଙ୍ଗୀର ହାରଲା ନା। ବେଲେ ଆଜ୍ ତ ବୁଲି ଆସଲା ପରେ ଆସିଲା ପର ଲାଗୁଛେ ବଲାଙ୍ଗୀର ଯଦି ବ୍ୟାଟ୍ସମ୍ୟାନ୍ ମାନେ କେଁ ଆଜି ବେଲେ ଗୋଟେ ବଲ୍ ବି କିନି ଦେବାର ନା ଭାଇ, ଖାଲି ବୁଲଉଛନ୍ ନା। ହେଲା ତ ତମେ ଭାବ 2 ଓଭର ବଞ୍ଚି ଯିବା ପର ଲାଗୁଛେ। ଏବେ ବି ଯଦି ଆଉଟ୍ ହେଇଯାଉଛନ୍ ବଲାଙ୍ଗୀର ଗୋଟେ ବ୍ୟାଟ୍ସମ୍ୟାନ୍ ବେଲେ 2 ଓଭର ବଞ୍ଚି ଯିବା। 2 ଓଭରରେ 40 ରନ୍ ଦରକାର ଅଛି ଖାଲି। ଇମାନେ ଯଦି ଆଗଲିରୁ ବି ଯଦି ୱିକେଟ୍ ରଖିକିନା ଯଦି ଟେକି ଟେକି ଖେଳିତା ବେଲେ ବଲାଙ୍ଗୀର ଜିତିଥିଲା। କେଁ ଆଜି ବେଲେ 15 ଓଭରରେ 147 ରନ୍ ମାତ୍ର ଥିଲା ଟାର୍ଗେଟ। ମାତ୍ର କେଁ କରବ, ଜିନ୍ ହିସାବେ ପାୱାର ପ୍ଲେ ନା ୱିକେଟ୍ ବିଛେଇ ଦେଲା ଏନ୍ତା, ଏଥିଲାଗି ହାରି ଯାଉଛନ୍। କେନ୍ତା ଲାଗୁଛେ?
ଭଲ ଲାଗୁଛେ।
ହଁ, କିନ୍ଟା ଜିତବା ପର ଲାଗୁଛେ?
ଜିତବା ତ କଣ୍ଟାବାଞ୍ଜି ନା।
କଣ୍ଟାବାଞ୍ଜି ଟିମ୍ ଜିତବା ନା ବୋଲୁଛନ୍। ଆଜିର ମ୍ୟାଚ୍ କେନ୍ତା ଲାଗୁଛେ ଦା?
ବଢ଼ିଆ ଲାଗୁଛେ।
କିନ୍ଟା ଜିତବା ପର ଲାଗୁଛେ?
କଣ୍ଟାବାଞ୍ଜି ଜିତବା ଲାଗୁଛେ।
କଣ୍ଟାବାଞ୍ଜି ଜିତବା ବୋଲୁଛନ୍। ଆଜିର ମ୍ୟାଚ୍ କେନ୍ତା ଲାଗୁଛେ ଦା?
ଭଲ ଲାଗୁଛେ।
କିନ୍ଟା ଜିତବା ପର ଲାଗୁଛେ ଦା?
କଣ୍ଟାବାଞ୍ଜି ତ ଜିତବା ନା।
କଣ୍ଟାବାଞ୍ଜି ଟିମ୍ ଜିତବା ନା ବୋଲୁଛନ୍ କି ଆଜି ଲାଷ୍ଟ ଯୋଡ଼ି ଅଛେ ମଇଦାନରେ ଆର୍ 40 ରନ୍ ଦରକାର ଅଛେ ଆର୍ 12 ବଲ୍ ଖାଲି ମାତ୍ର ଅଛେ, ତ ଏଇଟା ସମ୍ଭବ ନି ସେ। ଖେଲରେ ସମ୍ଭବ ବି ଯଦି ପିଟି ଦଉଛନ୍ ବେଲେ କିଛି ଗ୍ୟାରେଣ୍ଟି ନି ସେ। ଚାର ପାଞ୍ଚଟା ଛଅ ବି ଘେସରେ ଦେତା ବେଲେ ଏବେ ବି ଜିତି ଯାତା ବଲାଙ୍ଗୀର। ମାତ୍ର ଏଇଟା ସମ୍ଭବ ନି ସେ ନା ପର ଲାଗୁଛେ। ଲାଷ୍ଟ ଯୋଡ଼ି ଆର୍ ତଗଡ଼ା ବୋଲର ମାନେ ଅଛନ୍, ଯେନ୍ ମାନେ କି ଗୋଲା ବାରୁଦ ବିକି ଦଉଛନ୍ ନା, ତ ପୁରା ଉଡ଼େଇ ଦଉଛନ୍ ନା। ଆର୍ ଗୋଟେ ଛକା ଅଛି ବୋଲା କ୍ୟାଚ୍ ନା ଲାଷ୍ଟ କେ ସରଲା, ମ୍ୟାଚ୍ ସରଲା ଭାଇ, ମ୍ୟାଚ୍ ସରଲା। କଣ୍ଟାବାଞ୍ଜି ଟିମ୍ ଜିତିଗଲା ହେଲା ତ। ଆର୍ ହାରିଗଲା ନା ଏଚ୍ ବଲାଙ୍ଗୀର ଟିମ୍। ବୁଢ଼ା ରଜା ମିନି ଷ୍ଟାଡିୟମ ସିଂଝରରେ ଲିଗ୍ ମ୍ୟାଚରେ ଏକା ବାପସ ପଲାଲା ବଲାଙ୍ଗୀର ଟିମ୍। ଏମଏସଟି ହାରିଗଲା ନା। ଆରୁ 38 ରନ୍ କି କେତେ ରନ୍ ଜିତିଛେ କେଁ କଣ୍ଟାବାଞ୍ଜି ଟିମ୍। ଆର୍ ଏବେ କ୍ୱାର୍ଟର ଫାଇନାଲ ଗଲା ନା ଏବେ କଣ୍ଟାବାଞ୍ଜି ଟିମ୍ ହେଲା ତ।
Nobody ever knows. Nobody.